ଆଜି ସିଫ୍ଟିଂ, ଆଉ ଏଇ ସିଫ୍ଟିଂ ଯିବା ବାଟରେ ବର୍ତ୍ତମାନ ମୁଁ ଅଟକିଛି ଆମର ଜୟପୁର ପାଖରେ ଅଟକିଛି, ଯେଉଁଠି ଆମର ରହିଛି ଶିବାନୀ ଗଣନାଟ୍ୟ ଓନରଙ୍କ ଘର ଏବଂ ଏଠି ଶିବାନୀ ଗଣନାଟ୍ୟର ଆଖଡ଼ା ଘର, ଯେଉଁଠି ପୁରୁଣା ଆଖଡ଼ା ଘର ଥିଲା, ମୁଁ ଦେଖେଇବି। ବର୍ତ୍ତମାନ ଆମେ ଅଟକିଛୁ ଗୋଟେ ସୁଇଟ୍ ଷ୍ଟଲ୍ରେ, ଖାଉଛୁ। ମୋର ବର୍ତ୍ତମାନ ଉପମା ସରିଲା, ଦହିବରା କୃଷ୍ଣାଙ୍କ ପାଇଁ ଦହିବରା। ଭଲ ସୁଇଟ୍ ଷ୍ଟଲ୍। ଏଠି ଖାଇସାରିକି ବର୍ତ୍ତମାନ ଦେଖେଇବି, ଭିଜୁଆଲ୍ ଦେଖେଇବି, କୋଣା ଯେଉଁ ଭିଜୁଆଲ୍ ଦେଖେଇବି ଶିବାନୀ ଗଣନାଟ୍ୟର ପୁରୁଣା ଆଖଡ଼ା ଘର ବର୍ତ୍ତମାନ କେମିତି ପରିବର୍ତ୍ତନ ହେଇଛି ଏବଂ ଶିବାନୀ ମାଲିକଙ୍କ ଘର। ବର୍ତ୍ତମାନ ଆସିଲା ରସାବଳି। ଆମେ ଖାଉଥିଲୁ ଏଇ ହୋଟେଲରେ, ମହାମାୟା ହୋଟେଲ ଆଣ୍ଡ ସୁଇଟ୍ସ। ବର୍ତ୍ତମାନ ଦେଖନ୍ତୁ ଶିବାନୀ ମଣ୍ଡପ। ଶିବାନୀ ମଣ୍ଡପ, ଯାହାକି ଦିନେ ଥିଲା ଶିବାନୀ ଗଣନାଟ୍ୟର ପୁରୁଣା ଆଖଡ଼ା ଘର। ଆଜି ପୂଜା ହେଉଛି ମଣ୍ଡପରେ। ଶିବାନୀ ମଣ୍ଡପ, ଆଜି ଶିବାନୀ ମଣ୍ଡପରେ ପୂଜା ଚାଲିଛି। ଦିନ ଥିଲା ଇଏ ଥିଲା ଶିବାନୀ ଗଣନାଟ୍ୟର ଆଖଡ଼ାଶାଳ। ଆଜି ଆଖଡ଼ାଶାଳ ଚେଞ୍ଜ ହେଇଯାଇଛି, ବର୍ତ୍ତମାନ ଏଇଟା ଶିବାନୀ ମଣ୍ଡପରେ ପରିଣତ ହେଇଛି। ଏଇଟା ହେଉଛି ଆମର ଜୟପୁର ଛକ। ଏଇଟା ହେଉଛି ଜୟପୁର ଛକ। ଜୟପୁର ଛକରେ ଆଗରୁ ଶିବାନୀ ଗଣନାଟ୍ୟର ଏଇଟା ଥିଲା ଆଖଡ଼ା ଶାଳ। ଆଜି ସେଇ ଆଖଡ଼ା ଶାଳ ଆଜି ପରିବର୍ତ୍ତନ ହେଇଛି ଶିବାନୀ ମଣ୍ଡପରେ। ଆଉ ଆମେ ଯାଉଛୁ ଏବେ ଅଛି କେଉଁଠି ନା ଏଇ ଘରଟି ହେଉଛି ଆମର ଶିବାନୀ ଗଣନାଟ୍ୟ ଓନରଙ୍କର ଘର। ଶିବାନୀ ଗଣନାଟ୍ୟର ଯିଏ ପ୍ରଯୋଜକ ଅଛନ୍ତି, ମାଲିକ ଅଛନ୍ତି, ତାଙ୍କର ଟୁନାବାବୁଙ୍କର ଘର। ଆଉ ସକାଳୁ ସକାଳୁ ଯିବା ବେଳେ ଏଠି ଯେତେବେଳେ ଗାଡ଼ି ରଖିଲୁ, ପୁନାବାବୁ ଭେଟ ହେଲେ, ବହୁତ ଖୁସି ଲାଗିଲା ତାଙ୍କ ସହିତ ଭେଟ କରିକି। ଆଉ ସିଏ ଆଜି କହିଲେ ଯେ ନାଇଁ, ଆମର ଆଜି ପୂଜା ହେଉଛି ମଣ୍ଡପ, ସେଇ ମଣ୍ଡପ ପୂଜା ସକାଶେ ସେ ଆଜି ପାଟିରୁ ଆସିଛନ୍ତି। ତେଣୁ ଭଲ ଲାଗିଲା, ଖୁସି ଲାଗିଲା। ତ ବାହାରିଲୁ, ଯିବା ଆଗକୁ ଆହୁରି କ'ଣ ହେଉଛି। ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଧାମରା ପାଖରେ। ଧାମରା ପାଖରେ ପହଞ୍ଚିଲୁ। ଏପଟେ ରହିଛି ଆମର ପ୍ଲାଣ୍ଟ ଏରିଆ, ଆଉ ଏଇଟା ରହୁଛି ପାର୍କିଂ ଷ୍ଟାଣ୍ଡ। ଆମେ ଭୁଲରେ ପଳେଇ ଆସିଥିଲୁ ପ୍ଲାଣ୍ଟ ରୋଡ଼କୁ, ପ୍ଲାଣ୍ଟ ଭିତରକୁ ପଶି ଆସିଥିଲୁ। ପୁଣି ଥରେ ଯାଉଛୁ ଦୋସିଙ୍ଗା ରୋଡ଼ରେ। ଦୋସିଙ୍ଗା ରୋଡ଼ରେ ଯିବୁ। ଭୁଲରେ ପଳେଇ ଆସିଥିଲୁ ପ୍ଲାଣ୍ଟ ଭିତରକୁ। ଏପଟେ ରହୁଛି ଆମର ଦୋସିଙ୍ଗା। ଏଇଟା ହେଉଛି ଦୋସିଙ୍ଗା ବଜାର, ଦୋସିଙ୍ଗା ମାର୍କେଟ। ପୂଜା ହେଉଛି, ପୂଜାରେ ସମସ୍ତେ ବର୍ତ୍ତମାନ ଭାଗ ନେଇଛନ୍ତି, ଯାଉଛନ୍ତି ଏଇପଟେ। ଦୋସିଙ୍ଗା ବଜାର, ଦୋସିଙ୍ଗା ବଜାରରେ ପହଞ୍ଚିଗଲୁ। ଆଉ ଏଠି ସୁଶାନ୍ତ ଭାଇ ମଧ୍ୟ ଅଛନ୍ତି ଏଇଠି। Ready, ready, ready.
ସୁଶାନ୍ତ ଭାଇ ଅଛନ୍ତି, କମିଟି ମେମ୍ବର ଭାଇମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ଧାମରା ପାଖରେ। ଏଠି ପୂଜା ମଣ୍ଡପ ସବୁ ପ୍ରସ୍ତୁତ, ଗେଟ୍ ସବୁ ସଜା ହେଇଛି, ଲାଇଟ୍ ତୋରଣ ସବୁ ଲାଗିଛି। ଏପଟରେ ଆମର ଗାଡ଼ି ଷ୍ଟାଣ୍ଡ ହେଇଛି। ଆମର ଏଠି ଷ୍ଟାଣ୍ଡ କରାହେଇଛି, ଗାଡ଼ି ଷ୍ଟାଣ୍ଡ। ଆମର ଏଠି ରହିଛି ଟିକେଟ କାଉଣ୍ଟର। ଏପଟେ ପୂଜା ମଣ୍ଡପ, ଶ୍ରୀ ଶ୍ରୀ ଗଙ୍ଗା ମାତାଙ୍କ ବାର୍ଷିକ ପୂଜା ସବୁ। ବୈତରଣୀ ବାଲିଚର ମତ୍ସ୍ୟଜୀବୀ, ଚାନ୍ଦିନପାଳ, ଧାମରା। ଏପଟେ ସୁନ୍ଦର ତୋରଣ ହେଇଛି, ମା ଗଙ୍ଗା ଦେବୀଙ୍କର ସୁନ୍ଦର ତୋରଣ। ସେପଟେ ଆମର ଗେଟ୍ ରହିଛି ପୁରା ସାମ୍ନା ସାମ୍ନି। ଏପଟେ ରହିଛି ତୋରଣ ଆଉ ଏପଟେ ରହିଛି ଆମର ଗେଟ୍, ରାଜଧାନୀ ଗେଟ୍। ଏପଟକୁ ରହିଛି ବାଟ ଆହୁରି। ଏପଟେ ଆମର ସବୁ ବୋଟ୍ ଗୁଡ଼ିକ ଆସିକି ଲାଗେ ଶେଷରେ। ଆଉ ଏସବୁ ଅଞ୍ଚଳ ଥିଲା ଶୁଖୁଆ ଖଳା। ଯାହା ହଉ, ମାନେ ବହୁତ ବହୁତ ଧନ୍ୟବାଦ, ଏ ବର୍ଷ ଶୁଖୁଆ ଏଠି ରଖିନାହାନ୍ତି, କାହିଁକିନା ଏପଟେ ମେଳା ଯେହେତୁ କରୁଛନ୍ତି, ଏପଟେ ଆଉ ଶୁଖୁଆ ପକେଇ ନାହାନ୍ତି। କିନ୍ତୁ ସେ ବର୍ଷ ଯେତେବେଳେ ଆମେ ଆସିଥିଲୁ, ଏ ସବୁ ପୁରା ଭରପୁର ଥିଲା ଶୁଖୁଆରେ। ଏପଟେ ମେଳା ହେଉଛି, ସେଥିପାଇଁ ଧନ୍ୟବାଦ। ଗ୍ରୀନ୍ ରୁମ୍ ପ୍ରସ୍ତୁତ।
ଦର୍ଶକ ବନ୍ଧୁ, world is a stage, life is a drama, man is actor, God is director. ସଦା ଦର୍ଶକ, ପୃଥିବୀ ରଙ୍ଗମଞ୍ଚରେ, ଏ ପୃଥିବୀ ରଙ୍ଗମଞ୍ଚରେ ଆମ ଜୀବନ ନାଟକରେ ଭଗବାନଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଜଣେ ଜଣେ କଳାକାର।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସେମିତି କଳାକାରଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା, ଯାହାଙ୍କ ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି,
କିଛି ପ୍ରସ୍ତାବ, କିଛି ପ୍ରସ୍ତୁତି,
କିଛି ଆଶା ଆଉ ଭରସାର ଫେଣ୍ଟା ଫେଣ୍ଟି ସ୍ୱର। ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟରେ ସେ କଲିଯୁଗର ଜୀବନ୍ତ ଠାକୁର ପ୍ରଭୁ ଶ୍ରୀ ସାଇ ମହାରାଜକୁ ସୁମରଣା କରି ତାଙ୍କରି ପାଦ ପଦ୍ମରେ ଭେଟି ଦେବାକୁ ଯାଉଛୁ ଏକ ସୁନ୍ଦର ଓଡ଼ିଆ ଭଜନ। ଆଉ ଭଜନଟି ହେଉଛି ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ।
ଆଉ ଏଇ ଭଜନଟି ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଉଦୀୟମାନ ସିଙ୍ଗର ଅନିଲ କୁମାର।
हमारे साथ बोले श्री साई महाराज के जय।
ଜୟ।
तेज सब छाया उसी की भुजाएं बदले का भाए। भागीरथी तेरी तरफ शिव जी चाहे देख जरा ये विचित्र माया। कौन है वो, कौन है वो, कहाँ से वो आया? चारों दिशाओं में तेज सब छाया।
ଭାଇ ଆମର ରେଡ଼ି ହେଉଛନ୍ତି ସିନ୍ ପାଇଁ। ରେଡ଼ି ରେଡ଼ି, ସିନ୍ ପାଇଁ ପୁରା ରେଡ଼ି।
ଇନ୍ଦ୍ରଜିତ।